ଅଣ୍ଡିଆଟା।
ଏ, ତୁ କିଏ? କିଏ ଆସିଲୁ ତୁ?
उसका छोटा भैया भाईदार, ମ୍ୟାନ୍ ଅଫ ଡେଞ୍ଜର।
ହେଇ ରେ ହେଇ, ତତେ କୋଉ ଦେଖିଲା ଭଳିଆ ମନେ ହଉଛି।
ଦେଖିଥିବ, ଭଲ ଭାବରେ ଦେଖିଥିବ। ଆମେ ଯାଇ ଯାଇ ଫିଗର ନୁହଁ, ଆମେ ଆମେ ନ୍ୟାସନାଲ ଫିଗର ଦେଖିଥିବ।
କୋଉଠି କହିଲୁ?
ଆମ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ, ତାଙ୍କରି ମର୍ଡର କେସରେ ମତେ ପେପରରେ ଦେଖିଦେବ, ମୁଁ ଡେଲି ବାହାରିବି।
ଏ ନା।
ହଁ, ଖାଲି ସେତିକି ନୁହଁ, ଏଇ ନିକଟରେ ଇରାକ ରାଷ୍ଟ୍ରପତି ବିମାନ ଦୁର୍ଘଟଣାରେ ଭସ୍ମୀଭୂତ ହୋଇଗଲେ। ଟୋଟାଲ ପାଉଁଶ, ନଟ ବୋଲ୍ଟ ମିଳିଲାନି। ତାଙ୍କରି ମର୍ଡର କେସରେ ଆଜତକ ଟିଭିରେ ବାହାରୁଛି, ତମେ ଦେଖିଦବ।
ବାପା, ତମେ ଚିହ୍ନି ପାରୁନ କଣ? ଇଏ ବା ହାଇଦର ଭାଇ ହାଇଦର। ପିଠି ପଟେ ଲେଖା ଅଛି ବାବା।
ଭାଇରା।
ତ ଇଏ ହାଇଦର ଡାହାଣ ହାତର ବାବା, ୟାର ନା ଇଏ ଲମ୍ବା।
ୟାର ଇଏ ନା ବା, ତୁ କେମିତି ଜାଣିଲୁ?
ଡେଲି ରାତିରେ ମତେ ସେ ଭିଡିଓ କଲି ଦେଖଉଛନ୍ତି।
କିଏ?
ଇଏ ଲମ୍ବା ପଚାର।
ହଁ, ମୁଁ ଜୁମ୍ କରିକି ଦେଖାଏ। ହଁ, ଆଜି ଆଇଁଷ ବାରି ଦେଖେଇବି। ସାଧା ପା ଦେଖା ହେଲାନି, ମାନେ ବଡ଼ ଭିଜୁଆଲ ନୁହଁ, ପକେଟ ଛୁରୀ। ହଁ।
ଇରେ ହେଇ ହେଇ, ଇରେ ତୁ ସେଇ ନା?
ତମେ ସେଇ ନା? ମୁଁ ଠିକ ଚିହ୍ନିଛି। ତମେ ଆମ ଓଲି ନାନୀ ଘଇତା ମଥୁରୀ ପିସା।
ହଁ।
ଅନୁମାନ ଠିକ ନା? ଏ ପିସା, ନମସ୍କାର ପିସା।
ଭିକୁ ଭାଇ, ଏ ତୁ କଣ ମୋ ବାପାଙ୍କୁ ଚିହ୍ନିଥିଲ?
ଏ ଚିହ୍ନିଛି, ତୋ ବାପାର ମୋର ବଢିଆ ସମ୍ପର୍କ। ତୋ ବାପାର ମୋର ଗୋଟିଏ ଦିନ ଦେଖା ନହେଲେ ତୋ ବାପା ଭାତ ଖାଇବନି। ତୋ ବାପାର ମୋର ଅତି ନିବିଡ଼ ସମ୍ପର୍କ। ସେ ସମ୍ପର୍କ କୋଉ ଲୋକଙ୍କର ନଥାଏ। ଆମର ବଢିଆ ସୁମଧୁର ସମ୍ପର୍କ, ଦୀର୍ଘ 20 ବର୍ଷ ତଳ ସମ୍ପର୍କ।
ଇଏ ବାପା, ଭିକୁ ଭାଇର କେତେ ସ୍ମରଣ ଶକ୍ତି ଦେଖୁଥିଲ? 20 ବର୍ଷ ତଳ କଥା ବି ସେ ମନେ ରଖିଛନ୍ତି ନା?
20 ବର୍ଷ ତ କାଲି ଭଳିଆ। 200 ବର୍ଷ ତଳେ ତୋ ବାପା ଯଦି ମତେ ଦେଖି ପକେଇଥାନ୍ତା, ଚିହ୍ନି ପକେଇଥାନ୍ତା ନା?
କେମିତି?
ଆମର ସେମିତି ସମ୍ପର୍କଟା ଆଉ ସେ ସମ୍ପର୍କ ପିସା କୌଣସି ଲୋକଙ୍କ ତାର ସମ୍ପର୍କ ହବ?
ହେ ବାପା।
ସେ ସମ୍ପର୍କ।
ତୋ ଗୋତଳ ପ୍ରତି ସେ ସମ୍ପର୍କ କଥା ମନେ ପକାନା। ସେ ଯୋଉ ସମ୍ପର୍କ କଥା ମୋର ମନେ ପଡ଼ିଲା ବେଳକୁ ମୋ ଦେହ ଉଲୁସି ଯାଉଛି।
ଆଉ ସେ କଣ ଯାଇ ଦେଇ ସମ୍ପର୍କ? ସେ ଆମର ସେମିତି ମଧୁର ସମ୍ପର୍କ ନା, ଆମର ବାଇଗଣ କିଆରୀ ସମ୍ପର୍କ।
କଣ କହିଲ? ମୋ ବାପା ସାଙ୍ଗରେ ତମର ବାଇଗଣ କିଆରୀ ସମ୍ପର୍କ ନା?
ଆଉ
ଗାଁ ଲୋକ ସେଇ ହିସାବରେ ମୋର ଆମ ଘରର କେତେ 8 10ଟା ଘର ପରେ ତାଙ୍କ ଘର ମୋ ହିସାବରେ ବଡ଼ାପା।
ବଡ଼ାପା।
କିନ୍ତୁ ମୋ ମା ଗୋଟେ ସୁଜି ଘର କରିଦେଇଛି, ସେଇ ହିସାବରେ ମୋର ପିଇସା, ମୁଁ ବଡ଼ାପା ଡାକୁଛି ସେଇ ହିସାବରେ। କିନ୍ତୁ ବାଇଗଣ କିଆରୀ ଯୋଉ ସମ୍ପର୍କ, ସେ ସମ୍ପର୍କଟା ଆମର ପୁରା।